ମାଗି ନେଇଛନ୍।
ମାରି ନେଇ।
ସମସ୍ତେ ସଂଶୋଧନ କଲେ, ଦ୍ୱାଦଶ କନ୍ୟା ପାଇଲେ।
ଆଚ୍ଛା। ହଁ।
ଆଉ ଦ୍ୱାଦଶ କନ୍ୟା
ହଁ।
କେନ୍ତା ଅଛି ବାବୁ?
ଟିକେ ନା ବାଜି।
ବାଜବାନି।
ଆମା।
ଏକାଦଶ ବୋଲ ପ୍ରେମ ସାଉଣ୍ଡ ଦେଖବାର। ଭୃଗୁସେନ ରାଜାଙ୍କର ଦ୍ୱାଦଶ କନ୍ୟା ହେଲେ, କିନ୍ତୁ ଗୋଟେ କନ୍ୟା ବାବୁ ବହୁତ ଅସୁନ୍ଦରୀ ଥିଲା।
ଆଜ୍ଞା। ଆଚ୍ଛା। ହଁ।
ଯଦି ଝିଟେ ଅଛେ ଘରେ, ଯଦି ସୁନ୍ଦର ଝିଟେ ଅଛେ, ମା ବୁଆର କେତେ ଖୁସ, କାହାକେ ଭଲ ଝିଅଟେ ମୁଇଁ କରମି ବୋଲିକିରି।
ଆଜ୍ଞା। ଅଛେ। ହଁ। ଆଜ୍ଞା।
ସମ୍ପୂର୍ଣ୍ଣ ଗୋଟେ ଚିନ୍ତା ଥିସି, ମୋର୍ ଝିକେ ପାଠ ପଢ଼ାମି, ମୋର୍ ପୁଅକେ ଡକ୍ଟର କରମି କି ମୋର୍ ଝିକେ ଇଞ୍ଜିନିୟର କରମି।
ଚିନ୍ତା ଥିସି। ହଁ। ଆଜ୍ଞା।
ସୁନ୍ଦର ଝିଟେ ଯଦି ଅଛେ, କିନ୍ତୁ ଗୋଟେ ଝିଅ ଅସୁନ୍ଦରୀ ଥିଲା।
ଅଛେ। ହଁ।
ଭୃଗୁସେନ ଚିନ୍ତା କରିଛନ୍, ରେ ଦୈବ, 11ଟା ଝିଅ ମତେ ସୁନ୍ଦର ସୁନ୍ଦରଟା ଦେଇ ପାରିଲୁ, ଅଥଚ ଗୋଟେ ଝିକେ ମୋର କାହିଁ ଅସୁନ୍ଦରୀ କଲୁ?
ଚିନ୍ତା। ହଁ। ଦେଇପାରିଲୁ। ହଁ।
ସେ ମଞ୍ଜୁଷାରେ ଭଟେଇକି ଛାଡ଼ି ନେଇଛନ୍।
ଛାଡ଼ି ନେଇଛନ୍।
କଦମ୍ବ ବନରେ ମଞ୍ଜୁଷା ଲାଗିଛି।
ହଁ। ଆଜ୍ଞା।
ବୋଲ ପ୍ରେମ ସାଉଣ୍ଡ ଦେଖବାର। ଆମର ଭାଇ ତ କିଛି ଆଲୋଚନା ବି ନାଇଁ ହୋ।
ନାଇଁ, କିଛି ନାଇଁ।
ହଁ।
ହଁ।
କହିଲେ
ସେ ଦୁଲୁ ଦୁଲୁ ଦୁଲକି ଚାଲି ତ ତାର ଫିଲ୍ମ।
ଦୁରୁ ଦୁରୁ ଦୁର୍କି ଗଲା।
ହଁ।
ଆର୍ ଭାଇମାନଙ୍କର ବି କଥା ରଖମା।
ହଁ। ଆଜ୍ଞା।
କେନ୍ତା ଅଛେ?
କେନ୍ତା ଅଛେ?
ହାତ ଝିଲିମିଲି ଚାହାଣି ସୁନା।
ଆଚ୍ଛା। ହଁ।
ହାତ ଝିଲିମିଲି ଚାହାଣି ସୁନା, ତତେ ନାଇଁ ଦେଖିଲା ଲାଗୁଛେ ମନା।
ହଁ। ଆଚ୍ଛା।
ହାତ ଝିଲିମିଲି ଚାହାଣି ସୁନା,
ଆଚ୍ଛା।
ତତେ ନାଇଁ ଦେଖିଲା ଲାଗୁଛେ। ଦହନା ମାଲତୀ ଜୁଇ, ଦହନା ମାଲତୀ ଜୁଇ, ମତେ ଛାଡ଼ି କରି ଗେଲେ ସୁନାରୀ, କେନକି ଯାଉଛୁ, କେନକି ଯାଉଛୁ ତୁଇ, କେନକି ଯାଉଛୁ ତୁଇ ରେ ଦାନ୍ତ ରେ କଥା।
ଆଚ୍ଛା। ଆଚ୍ଛା। ହଁ। ଆଜ୍ଞା। ହଁ।
ଏଇଟା ମୁଇଁ ନାଇଁ କହେ ଯେ ଇମିଟା ଦେଖି ନେସି।
ହଂସ ଘାଟ ତୋତେ ହସୁଛୁ।
ହାତ ଝିଲିମିଲି ଚାହାଣି ସୁନା। ଆର୍ କେନ୍ତା ଅଛେ?
କହ।
ଏ ତତେ ଜୀବନ ସାରା ଭାବିଛେ ତତେ କେତେ,
ଆଚ୍ଛା।
ତତେ କେତେ ମୁଇଁ ଝୁରି ହେଉଛେ। ଭାଇ, ଚିନ୍ତା କର, ଚେଷ୍ଟା କର, କେନ୍ତା ବାଦ ବୋଲସନ୍।
ଆଚ୍ଛା।
ଗୋଟେ ପ୍ରଶ୍ନ ହେଲା ଯେ ଯାହା
ବିଦ୍ୟାରେ ବାଦ।
ଏକ୍ଜାମ ଚାଲିଛେ, ପରୀକ୍ଷା ଅଛନ୍, କ୍ୱେଶ୍ଚନ ପଡ଼ିছে, ଯାହା ତାଙ୍କୁ ଚେଷ୍ଟା କରିକି ଉତ୍ତରା କ୍ୱେଶ୍ଚନ ପକେଇ ଦେଲେ କିଛି ନା କରିପାରେ।
ଆଜ୍ଞା। ହଁ। ହଁ।
ତୁଇ ମୋ ଜୀବନ, ତୁଇ ମୋ ସପନ, ତତେ କେତେ,
ଆଚ୍ଛା।
ତତେ କେତେ ମୁଇଁ ଝୁରି ହେଉଛେ। ଅନ୍ତରା କେନ୍ତା ଅଛେ?
କହ କହ, ଫେର ଅଲଗା ବାଜବା ବାଜି।
ପିଲାମାନେ ମତେ ଲଞ୍ଚେଇ ବୋଲବୁ ନାହିଁ।
ହଁ ହଁ ହଁ
ସେନ ନରେନ୍ଦ୍ର କେ ଫେନ୍ ଦେଖ ତ। ଓ ନାଇଁ କହନ, ମତେ ଟିହାଟେ ବୋଲବୁ ନାହିଁ।
ହଁ ହଁ।
ହଁ, ତୁଇ ତ ଛୁଆଟେ ହଉଛୁ, ଚକୋଲେଟ ଖାଉଛୁ ନା ବୋ?
କାଁ ବୋଲି ତୁଇ
ଖାଇବୁ ଚକୋଲେଟ କି?
ଶ୍ରୀଲଙ୍କା ନ ଅଛେ ରାବଣ ମନ୍ଦିର ବୋ। ହଁ, ତାଲଗାଁ ସେ ବର୍ତଲେ ଅଛେ ବୋଲୁଥିଲେ ଯେ କମେଇ ଯା।
ଓ ଓ ଏବେ
ଏବେ ଯଦି ହେଇଥିବା ବେଲେ କହି ନା ପାରେ ଆଜ୍ଞା।
ହଁ
ଇ ମାସେ 2 ମାସ ଭିତରେ ଯଦି ନରେନ୍ଦ୍ର ସିଂହ ଇଟା ବାଲ ନେଇକରି ଯାଇକରି ଯଦି ବନେଇଥିବା ବେଲେ ମୁଇଁ ନାଇଁ ଜାଣିପାରେ।
ହଁ ହଁ।
ନହେଲେ ମୋର ଜାଣିଲା ଭିତରେ ତ କେହି ବହିନୁ ଶ୍ରୀଲଙ୍କା ନ ଅଛେ ବୋଲି ମୁଇଁ ନାଇଁ ଜାନି।
ଏବେ ତତେ ଗେଲ କରୁଥିମି, ତତେ ଫୁଲେ ସଜେଇ ନେମି, ତତେ ଗେଲ କରୁଥିମି, ତତେ ଫୁଲେ ସଜେଇ ନେମି, ତତେ ଭାବି ନେଇଛେ ମୋର ଦୁନିଆ।
ହଁ ହଁ। ଆଚ୍ଛା। ହଁ ହଁ। ନରେନ୍ଦ୍ର ଖାଲି ତାର ଆଜ୍ଞା ମୁଇଁ ବଢିଆ ବଜଉଛେଁ ବୋଲଛି।
ହଁ ହଁ
ଥରେ ସମାଜ ଯେନ୍ଟା କହେବା ହେଥିରୁ ଆର୍ କାଣା ବଡ଼ ଲୋକ ତୁଇ ଆଉ ମନେ କର ତୁଇ 50,000 ଟଙ୍କା ଗୋଟେ ଲଟେରୀ କାଟିଛୁ, ଇଣ୍ଡିକା ଯଦି ନା ଫିଟଲା ବେଲେ ସିମେଣ୍ଟ ଖାଇକରି ମରିଯିବୁ କାଁ ତୁଇ?
ହଁ ହଁ। ତୁଇ ଆଉ ଲଟି କାଇଛୁ, ମରିଯିବୁ କେଁ?
କବି ଗୋଟେ କଥାଟେ ପ୍ରମାଣ ଦେଲେ ଆଜ୍ଞା, ଭୃଙ୍ଗ ସିନା ଜାଣେ କୁସୁମର ବାସ, ବୈଦ୍ୟ ଜାଣେ ନାରୀ ଅନ୍ତ, ପଦ୍ମର ମୂଳରେ ଥାଇଣ ମଣ୍ଡୁକି ସେ କି ଜାଣିବ ମା ବୃତ୍ତାନ୍ତ।
ହଁ। ଅନ୍ତ ବୃତ୍ତାନ୍ତ।
ହଁ ହଁ
ଏ ତତେ ଫୁଲେ ସଜେଇ ନେମି, ଆଖି କଜଳ ମକେଇ ନେମି, ତତେ ଭାବି ନେଇଛେ ମୋର ଦୁନିଆ। ଆଚ୍ଛା ଆଚ୍ଛା, ଯା ଯା, ବୁନିଆ ବୁଝା।
ହଁ ହଁ।
ହଁ, ଯା, କଣ ପୁନା ବାଜବା। ହଁ ହଁ ହଁ। আর କେନା ଅଛି?
ଅଯଥା ହେଟା ଖାଲି ଫୋକା ମାରିଛନ୍ ବୋଲି ଦେଖେଇ ଯିବାର ବ୍ୟତୀତ ଆର ଅଲଗା କଥା ନୁହେଁ।
ହଁ ହଁ ହଁ।
କାଁ ଦରକାର ଅଛେ କହ ତ? ବାରମ୍ବାର ପିରିୟଡ଼କେ ପିରିୟଡ଼ ଯିବୁ ତୁଇ।
ବାବୁ।
ତୋର ଯଦି ଦରକାର ବେଲେ ବୋତଲ ଦିମା ଆର୍ ଏଇନୁ ପିଇ ନେଲେ ନା ହୁଏ।
ହଁ ହଁ ହଁ। ଥଣ୍ଡା ଟିକେ ମେସେଇ ନେବୁ, କେନ୍ ଜଣା ପଡୁଛି?
ହଁ ହଁ। ମାର ଖାଇ ଆଇଛେ ବେଲେ ସରିଗଲା କଥା, ଅଲଗା କାଣା କରୁଛେ କହ ତ? ହେ ହେଟା ଜାନିଛୁ ହୋ, ଯାଇଛେ ଗିଲାସ ଧରିକି ଯ ଆର୍ କାଣା ହୁଁ ହୁଁ।
ଓହୋ, ନେକ୍ସଟ। ହଁ, আর କେନା ଅଛି ବାବୁ?
କହ କହ
ଏ ତତେ ଜୀବନ ସାରା ଭାବିଛେ। আর କେନା ଅଛି?
କହ କହ।
ତତେ କେତେ ମୁଇଁ ଭଲ ପାଉଛେ। ବଡ଼ ଟେନସନ ଦେଖବାର ଝାଡ଼ା ଘରେ ବେଲେ ବଲାଙ୍ଗୀରିଆ ମାଛ ଜନେ ଗାଇଥିଲା ଆଜ୍ଞା।
ହଁ ହଁ।
আর ସୋର ଅଛି ଭାଇ, ଏଟା ବସଲେ ଯାଇକିରି ସୋର ହେବା ସେଠି କାମା।